ଜୟ ମା ସମଲେଶ୍ୱରୀ। ଦେଖୁନ୍, ଆଜି ଯେନ୍ ବର୍ଷାଟା ଯେନ୍ ହଉଛେ, ତ 2 ଘଣ୍ଟା ହେଲାନ ତ ବର୍ଷା ବହୁତ ଜୋର ହଉଛେ। ଫେର୍ ବି ଆଜି ଆମେ ଯେତେ ଆଇଥିଲୁ ଆଳତି କମିଟି ବାଲା, ତ କାରଣ ବାହାରେ ଆଳତି ଦେବାଟା ତ ନେଇ ହେଇପାରିଲା, ଯେତେ ପାଏନ୍ ଅଛେ ବାହାରେ ଯେ ମନ୍ଦିରର କାମ ହଉଛି, ବାକି ବହୁତ ତାର୍ ମାନେ ସ୍ଲୋ ପ୍ରୋସିଜରରେ ହଉଛି। ଯେତେ ଜଲ୍ଦି ଯେତେ ଶୀଘ୍ର ଏ କାମଟା ହେବା, ତ ଫେର୍ ଇ ପାଣି ମାନେ ବାହାରକେ ଯାଇପାରବା। ଯେତେବେଲେ ବି ଆମେ ଦେଖୁଛୁଁ, ସମଲେଇ ମନ୍ଦିରକେ ଯେତେବେଲେ ବି ଆସୁଛୁଁ ଆମେ, ଯେତେବେଲେ ବର୍ଷା ହଉଛି, ସବୁବେଲେ ମାଆଙ୍କର ମନ୍ଦିର ପୀଠ ତ ପାଏନ୍ ଆଠେ ଆଠେ ପାଏନ୍ ହଉଛେ, କାଦୁଅ ପାଏନ୍ ଯାଉଛେ ସେନେ, ବ୍ୟାଙ୍କ ସାପ ପୁଟିଆ ସବୁ ଯାଉଛନ୍ ବର୍ଷା ହେଲେ। ତ ଏଟାର ସମାଧାନ 4 ବରଷ ହେଲାନ ଆମେ ପ୍ରଶାସନ ଗୁହାରି କରି ଆସୁଛୁ, 4 ବରଷ ହେଲାନ ଆମେ କାଗଜରେ ଲେଖିକିରି ଦେଇ ଆଉଛୁ, ଫେର୍ ବି ଇନର୍ କାମ ଅବହେଳା ହଉଛି, ଅବ୍ୟବସ୍ଥା ହଉଛି। ତ ଏଟାର ଦାୟୀ କିଏ? ଆମେ ଯେତେବେଲେ ଏଇନା ଦେଖିଲୁ, ଆମେ ଏଇନା PWD ବିଭାଗର ଆସିଥିଲେ ସବୁ ବଡ଼ ବାବୁମାନେ, ନାଲି କାମ ତ ହଉଛେ, ବହୁତ ଖୁସିର କଥା, ସ୍ୱାଗତ ଯୋଗ୍ୟ। ତ ଏଇ କାମକେ ଯଦି ବର୍ଷା ମାସ ଯଦି ଶୀଘ୍ର ଯଦି ନେଇ କରିପାରିବେ, ତ ଆଗାମୀ ଦିନରେ ତ ସବୁବେଳେ ମନ୍ଦିର ଭିତରେ ଆମେ କାଦରେ ଆଳତି ଦେମୁ, ଭକ୍ତବୃନ୍ଦଙ୍କର ଅସୁବିଧା ହେଉଥିବା, କାଦୋ ପାଣି ନେଇକିରି ମାକେ ଦର୍ଶନ କରୁଥିବେ, ଏଇଟା କେତେ ଠିକ୍ ହେ? ଆପଣମାନେ ନିଜେ ଦର୍ଶନ କରି ଆଉଛନ୍, ଇନ ପ୍ରଶାସନର ଯେତେ ଅଛନ୍ ଅଫିସର ମାନେ ଦର୍ଶନ କରି ଆଉଛନ୍ ମାକେ। ଇ ଇନ୍ତା ଟାଇମ୍ରେ ଆସୁନ୍, ଇ ଯେନ୍ ବର୍ଷା ହେଲା ଇ ଟାଇମ୍ରେ ଆସୁନ୍, ମାଙ୍କର ମନ୍ଦିର ଭିତରେ ଗଲା ବେଲେ କେତେ କାଦୋ ମାରିକିରି ଯିବେ ଆଉ ଦର୍ଶନ କରିବେ ଯେ। ସାଧା ଟାଇମ୍ରେ ତ ଆସୁଛନ୍, କିଛି ଜାନି ନାଇଁ ହେବା, ବାକି ବର୍ଷା ଟାଇମ୍ରେ ବହୁତ ଅସୁବିଧା ହଉଛେ ଭକ୍ତବୃନ୍ଦର। ତ ସମଲେଇ ମନ୍ଦିର କାମକେ କେତେ ଦିନ ଆମେ ତାର ମାନେ ଏନ୍ତା ରଖିଥିମା? କେବେ ଭକ୍ତବୃନ୍ଦଙ୍କର ସୁବିଧା ଲାଗି ଆମେ କିଛି ଗୋଟେ କର୍ମା ବୋଲି ଭାବମା କି ନେଇ ଭାବମୁ? ମାଙ୍କୁ ଯେତେବେଲେ ଆମେ ଘରୁ ବାହାରୁଛୁ, ସବେ ଦର୍ଶନ କରୁଛୁ ମା ସମଲେଶ୍ୱରୀକେ, ଆମେ ସବୁବେଳେ ପୂଜା କରିକି ବାହାରକେ ବାହାରିକିରି ପୂଜା ପାଠ କରୁଛୁ। ତ ସେ ମାକେ ଯଦି ଆମେ ଆଜି କାଦ ଭିତରେ ରଖମା ବେଲେ ଏଇଟା କେତେ ଠିକ୍? ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏଟାର ଜବାବ ଦେବେ। ଯେତେବେଲେ ବି ଦେଖିଲେ ସବୁବେଲେ ବର୍ଷା ମାସେ ଅସୁବିଧା ହେଇ ଆସୁଛି, ସବୁବେଲେ ଆମେ ପ୍ରଶାସନକେ ଜଣେଇ ଆସୁଛୁ, ଫେର୍ ବି ଇନର୍ କାମଟା ନେଇ ହେଇପାରବା। ତ କାଁ ହେଲା କାମ ନେଇ ହେଇପାରବା? ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ କାମଟା କରି ନି ପାରେ ବେଲେ ଏଇଟା ବଲାଙ୍ଗୀର ଭକ୍ତ ଏ କାମଟା ଦେଇଦଉନ୍, ବଲାଙ୍ଗୀର ଭକ୍ତବୃନ୍ଦ ଏ କାମଟା କରିପାରବେ ଆଉ ଭକ୍ତବୃନ୍ଦ ଠିକ୍ ଶାନ୍ତି ଶୃଙ୍ଖଳାର ଦର୍ଶନ କରିପାରବେ। ସାଡ଼ୁ ବି ଯଦି ନେଇ କରବେ, ଇଆଡ଼େ ଭକ୍ତମାନଙ୍କୁ ବି ଯଦି ମନା କରବେ, ତ ମା ସମଲେଶ୍ୱରୀ ମନ୍ଦିରର ତାର ମାନେ ଉନ୍ନତି ହେବା କେନ୍ତା କରି ବଲାଙ୍ଗୀରରେ? ସବୁବେଳେ ସବୁ ଆମର ତାର ମାନେ ଏଇ ବ୍ୟବସ୍ଥା ଦେଖି ଯାଉଛୁ, ବର୍ଷାଟେ ହେଲେ ସମଲେଇ ମନ୍ଦିର ଭିତରେ କାଦୋ ପାଏନ୍, କାଦୋ ପାଏନ୍ରେ ଆଳତି, କାଦୋ ପାଏନ୍ରେ ଭକ୍ତବୃନ୍ଦ ଦର୍ଶନ କରୁଛନ୍ ମାଙ୍କୁ। ଏଇଟା କେତେ ଦିନ ଦେଖ୍ମା ଆମେ? ଠିକ୍ ଅଛି, ନାଲିର ବନା ହେଲା, ବହୁତ ବଢ଼ିଆ ହେଲା। ଦେଖୁନ୍, ବାହାରେ ଦୁଇଟା ସିଂହ ଥିଲା, ଗୋଟେ ସିଂହ ତାର ମାନେ ଏହା ଯେନ୍ ନାଲି ବନା ହେଲା ବୋଲେ ଗୋଟେ ସିଂହ ତାର ମାନେ ଭାଙ୍ଗିକରି ସାଇଡ଼୍ରେ ପଡ଼ିଛନ୍। ସେ ସିଂହ ମହାପ୍ରଭୁ ଯଦି ନେଇ ଆସିବେ, ଠିକ୍ ତାଙ୍କର ଜାଗାରେ ନେଇ ରଖିବେ, ଲୋକ ପୂଜା ଅର୍ଚ୍ଚନା କେନ୍ତା କରିବେ? ଆଗାମୀ ଦିନ ନୂଆଖାଇ ଆସୁଛି, ଦଶହରା ଆସୁଛି, ଚୈତ ମାସ ଆସୁଛି। ସେ ଟାଇମ୍ରେ ଯଦି ମନ୍ଦିରର ଗେଟ୍ ଯେନ୍ ଗୋଟେ କର୍ମା ବୋଲିଛନ୍, ମନ୍ଦିରର ଗେଟ୍ ଚଉଡ଼ା ହିସାବେ ବହୁତ ସ୍ୱାଗତ ଯୋଗ୍ୟ, ସେଟା ଜଲ୍ଦି କରାଯାଉ, ଖାଲି କର୍ମା ବେଲେ ନାଇଁ ହୁଏ। ଆଉ ଯେନ୍ ସିଂହ ଯେନ୍ ଆନମି ବୋଲିଛନ୍, ସେଟା ପଥରର ଆନମି ବୋଲି PWD ଡିପାର୍ଟମେଣ୍ଟର ସେ ବଡ଼ ବାବୁମାନେ କହିଛନ୍, ପଥରର ଇନେ ବସବା ସିଂହ, ସେଥିର୍ଲାଗି ସେ ସିଂହକେ ଭଙ୍ଗା ହେଇଛେ। ତାର୍ ଲାଗି ବି ଆମେ ତାର୍ ମାନଙ୍କୁ ସ୍ୱାଗତ ଯୋଗ୍ୟ, ତାର୍ ମାନେ ଆମେ ଖୁସିରେ ହଁ ବୋଇନୁ। ତ ଏ କାମଟା ହେବା କେବେ? ଇ ସବୁ କାମଟା ହେବା କେବେ? ଖାଲି କହିଦେଲେ ନି ହୁଏ କଥାରେ, ଏଇଟା କରିକିରି ବି ଦେଖାବାକେ ପଡ଼ବା। ବଲାଙ୍ଗୀର ଭକ୍ତବୃନ୍ଦ ବହୁତ ଅସୁବିଧା ହଉଛେ ବଲାଙ୍ଗୀର ମା ସମଲେଶ୍ୱରୀ ମନ୍ଦିରରେ ମାଙ୍କୁ ଦର୍ଶନ କରବାର୍ ଲାଗି। ଏଇଟା ଆମର ଗ୍ରାମଦେବୀ, ଗ୍ରାମଦେବୀକେ ଯଦି ଆମେ କାଦରେ ରଖମା, ଆମେ ନିଜେ କେବେ କିଏ ଖୁସିରେ ନେଇ ରହୁ। ଏଇଟା ଆପଣମାନେ ଜାଣି ରହୁନ୍ତୁ ଭକ୍ତବୃନ୍ଦମାନେ। ଦୟାକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ଷା ମାସ ଆଗରୁ, ବର୍ଷା ମାସ ତ ଆସିଗଲାନ, ବର୍ଷା ମାସେ ବି କାମଟା କେନ୍ତା ଶୀଘ୍ର ସମଲେଇ ମନ୍ଦିର କାମଟା ହେବା, ସେ ଜିନିଷକେ ଆମେ ଧ୍ୟାନ ଦେମା। ବଲାଙ୍ଗୀର ସମଲେଇ ମନ୍ଦିର ଚାରିପାର୍ଶ୍ୱରେ 400 ଫୁଟର ଜାଗା ଅଛି। ମନ୍ଦିର ଚାହିଁବା ବେଲେ 400 ଫୁଟର ଜାଗାକେ ଆମେ ଚାରିଆଡ଼େ ଯଦି ଆମେ ଲୋକଙ୍କୁ ଖସରେଇକରି ଆମେ ମନ୍ଦିରର ଜାଗାକେ ଯଦି ବନେଇ ପାରମା ହେଲେ ବହୁତ ଚଉଡ଼ା ହିସାବେ ମନ୍ଦିର ହେଇପାରବା। ପ୍ରଶାସନ କାଁ ହେଲା ଯେ ନାଇଁ କରବା? ଦେଖୁନ୍, ମନ୍ଦିର ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ 200-200 ଫୁଟ ଜାଗା ଅଛି, ମନ୍ଦିରର ଚଉଡ଼ା 300 ଫୁଟର ଜାଗା ଅଛି। ତ ଏଇ ଜାଗାକେ କାଢ଼ୁ ପ୍ରଶାସନ, ଏଇ ଜାଗାକେ ତାର ମାନେ ମନ୍ଦିରର ଯେ ଜବରଦଖଲ କରୁଛନ୍ ତାଙ୍କୁ ହଟାଯାଉ। ଫେର୍ ତାପରେ ଯେ ବଲାଙ୍ଗିର ସମଲେଇ ମନ୍ଦିର ଭଲସେ ଚଉଡ଼ା ହିସାବେ ହେବା ଆର୍ ଲୋକ ଭକ୍ତବୃନ୍ଦ ଭଲସେ ଦର୍ଶନ କରିପାରିବେ। ସମ୍ବଲପୁରରେ କାଣା ସମଲେଇ ମନ୍ଦିର ନେଇ ହେଇଗେ? ସମ୍ବଲପୁରର ସମଲେଇ ମନ୍ଦିର ହେଇପାରିଲା ତ ବଲାଙ୍ଗୀର ସମଲେଇ ମନ୍ଦିର ନେଇ ହେଇପାରେ? କିନ୍ତୁ ପ୍ରଶାସନ ଢିଲା, ଏନେ କିଛି ରାଜନୀତିକ ଲୋକ ଅଛନ୍, ଦବେଇ ଦଉଛନ୍ ମା ସମଲେଶ୍ୱରୀ ମନ୍ଦିର କାମକେ। ସେ ଜିନିଷଟା ନେଇ କରୁ, ଯେହେତୁ ସେମାନେ ବି ମା ସମଲେଶ୍ୱରୀକେ ସକାଳୁ ଦର୍ଶନ କରିକି ବାହାରୁଛନ୍। ଯଦି ମାର୍ କାମ ଯଦି ଅବହେଳା କରିବେ, କେବେ କାହାର କିଛି ତାର ମାନେ ଠିକ୍ ସେ ନେଇ ପାରେ। ଏଇଟା ଆମେ ଜାଣିଛୁ। ଜୟ ମା ସମଲେଶ୍ୱରୀ।